Hi friends, good morning. Morning trend ସହିତ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ।
Climate ଦେଖନ୍ତୁ, ତା ସହିତ ଚାୟକୁ enjoy କରନ୍ତୁ। ଆଜି ତ ସୂର୍ଯ୍ୟ ଆସିବାର ନାଁ ହିଁ ଉଠୁନି। ଥଣ୍ଡାରେ ପୁଣି climate ଏମିତି। ମୁଁ 3 spoon oil ନେଇଛି friends. ମୁଁ ଏବେ ମୋ ହିସାବରେ 3 table spoon ମୁଁ peanuts ନେଇଛି। ଆପଣଙ୍କର ଇଚ୍ଛା, ଆପଣ କେତେ ବି ଅଧିକ ୟା କମ୍ କରିପାରିବେ। ଠିକ୍ ଅଛି, ମୁଁ ଏତିକି ନେଉଛି। ଆକୁ first ଆମେ ଅଏଲ୍ରେ fry କରିକି କାଢ଼ି ନେବା। ଟିକେ medium ଫ୍ଲେମ୍ରେ ରଖିବା। ତାକୁ ଏମିତି ହିଁ mix କରୁଥିବା, କାହିଁକି ମାନେ peanuts ଜଲ୍ଦି fry ହେଇଯାଏ। ଯଦି ବି ଆପଣ medium ଫ୍ଲେମ୍ରେ ଛାଡ଼ିକି ଯାଉଛନ୍ତି ତ ଜଲ୍ଦି ଆସିଯିବେ। ଛାଡ଼ିକି 2 minutes ବି ଟିକେ ବି ନ mix କରି ରହିଯିବେ ନା, ପୁରା କି ପୁରା black ହେଇଯିବ, ଭଲ ଲାଗିବନି, ଆଦୌ ଭଲ ଲାଗିବନି। ଆମେ ମୁଢ଼ି ଉପମା କରୁଛେ ତ ସେଥିପାଇଁ ମୁଁ ଏଇଟା peanuts ନେଉଛି। ଆଉ peanuts ମୁଢ଼ି ଉପମାରେ, ପୋହାରେ, fried ରାଇସ୍ରେ, fried rice ମାନେ ଅଲଗ ସେ ମାନେ ଅଲଗା type ଗୋଟେ fried rice ମୁଁ ବନାଉଛି, ସେଇଟା ମୋ ଷ୍ଟାଇଲ୍ର। Rice ବଚିଯିବା ରାଇସ୍ରେ ମୁଁ ସେଇଟା ବନାଏ। ମୁଁ ଆଉ ଗୋଟେ ଦିନ ଆପଣମାନଙ୍କୁ show କରେଇବି କେମିତି କ'ଣ। ଏଇଟା ହେଉଛି ମୋ ଶାଶୁଙ୍କର recipe. Actually ତାଙ୍କେ ଏଇଟା କରନ୍ତି, ମୁଁ କେବେ ଖାଇନଥିଲି marriage ଆଗରୁ। ମୋ ଶାଶୁଘରୁ ଆସିଲା ପରେ ମୋ ଶାଶୁ କହିଲେ ମୁଢ଼ି ଉପମା ବହୁତ ଭଲ ଲାଗେ, ଗୋଟେ ଥର try କରେଇବେ। ମୁଁ try କରିଥିଲି, ବହୁତ ଭଲ ଲାଗିଲା। ମୁଁ ସେଇଟା continue କରୁଛି। ଆଉ ମୁଁ ମୋ ଷ୍ଟାଇଲରେ ମୁଁ ବନାଏ। Tomato ପକେଇବି, but ଆଜି tomato ପକଉନି। ଆଜି only ମୁଁ ଟିକେ lemon add କରିକି ଟିକେ ଖଟା ପାଇଁ ଟିକେ add କରିଛି। ଟିକେ ଖଟା ପାଇଁ ଠିକ୍ ଠାକ୍। ଦେଖିବା, ମୁଁ ଏବେ lemon ପକେଇବା। ଦେଖନ୍ତୁ friends, ପୁରା brown ହେଇଗଲାଣି। ଆଉ ଅଧିକ brown କରିବା ଦରକାର ନାହିଁ, କମ୍ ମାନେ ଏତିକି ହିଁ କରିକି କାଢ଼ିନେବେ। ଦେଖନ୍ତୁ, fry ହେଲେ ବାସ୍, ଆଉ ଅଧିକ ହେବା ଦରକାର ନାହିଁ। Next କ'ଣ କରିବା ଦେଖିବା। ଦେଖନ୍ତୁ, ମୁଁ onion and ଧନିଆ ପତ୍ର ଆଉ ଗୋଟେ ଲେମନ୍ଟି ମୁଁ ଗୋଟେ ନେଇଛି। ଏବେ ଆମେ add କରିବା। କ'ଣ ପାଇଁ ମୁଁ ଉପମା ସାମାନ କିଛି ପକଉନି, କାହିଁକି ମାନେ ହଜବେଣ୍ଡକୁ ସେସବୁ ଇଚ୍ଛା ନାହିଁ ଖାଇବା ଖାଇବା ଟାଇମ୍ରେ ସବୁ ଜିରା ସୋରିଷ ମିଳିବାକୁ, ତ ତାଙ୍କୁ ଇଚ୍ଛାରେ ହିଁ ମୁଁ ବନାଉଛି। କ'ଣ ପାଇଁ ମାନେ ଜଣେ ଖାଇଲା ପରେ ବନେଇବାର ଅଛି, ତାଙ୍କ ଇଚ୍ଛାରେ ବନେଇବାର ଅଛି, but ତାଙ୍କେ ନ ଖାଇଲା ପରେ ବନେଇକି waste ହେଇଯାଏ, ସେସବୁ ଖାଇପାରନ୍ତିନି। ବାର ବାର କୁହନ୍ତି କାହିଁକି ଏସବୁ ପକେଇଲେ। ତ ତାଙ୍କ ଇଚ୍ଛାରେ ହିଁ ବନଉଛି। ତ ଆମେ ଏବେ onion fry କରିନେବା, onion ପକେଇବା। Onion ଅଧିକ ହେଇଗଲା, କାହିଁକି ମାନେ ଉପମା ପାଇଁ ଏଇଠି ରହୁଛି। Take care, bye, good day, Jay Jagannath.